ନମସ୍କାର ଦୋସ୍ତ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏମିତି ଆମାଜିଂ ଫ୍ୟାକ୍ଟସ୍ ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣ ଜାଣିବେ ଆପଣଙ୍କର ପ୍ରିୟ ଦିନ ରବିବାର ତଥା ସଣ୍ଡେ ବିଷୟରେ। ସଣ୍ଡେରେ କାହିଁକି ଛୁଟିର ଦିନ ହୋଇଥାଏ? ସପ୍ତାହ ଆରମ୍ଭ ହେବା ଆଗରୁ ହିଁ ଆମକୁ ରବିବାର ଦିନର ଅପେକ୍ଷା କାହିଁକି ରହିଥାଏ? ରବିବାର ହିଁ ସେହି ଦିନ ହୋଇଥାଏ ଯେଉଁଦିନ ଛୁଟି ହୋଇଥାଏ। ଏମିତି ନାହିଁ କି ସାରା ଦୁନିଆରେ ରବିବାର ଦିନ ଛୁଟି ହୋଇଥାଏ, କିନ୍ତୁ ପ୍ରାୟତଃ ବହୁତ ସାରା ଦେଶରେ ରବିବାର ଦିନ ହିଁ ଛୁଟି ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି 7 ଦିନ ମଧ୍ୟରୁ ରବିବାରକୁ କାହିଁକି ଆମେ ଛୁଟି ଦିନ ଭାବରେ ମନ ବନେଇଥାଉ? ଆସନ୍ତୁ ଜାଣିବା ଏହାର ଅସଲି କାରଣ କ'ଣ, କାହିଁକି ରବିବାର ଦିନକୁ ହିଁ ଆମେ ଛୁଟି ଦିଆଯାଇଥାଏ। ରବିବାର ଦିନକୁ ଛୁଟି ଦେବାର କାରଣ ପଛରେ ବହୁତ ସଂଘର୍ଷର କାରଣ ଲୁଚି ରହିଛି। ଯେମିତିକି ଆପଣ ଜାଣିଥିବେ, ଆମର ସ୍ୱାଧୀନତା ପାଇଁ ଆମକୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା, ସେମିତି ବି ଆମକୁ ସପ୍ତାହରେ ଗୋଟେ ଛୁଟି ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ମାସରେ ଗୋଟିଏ ଦିନ ଛୁଟି ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଥିଲା। ଯେତେବେଳେ ଭାରତବର୍ଷରେ ବ୍ରିଟିଶ ସରକାରଙ୍କର ରାଜଶାସନ ଥିଲା, ସେତେବେଳେ ଆମର ଶ୍ରମିକମାନଙ୍କୁ ମାସର ସବୁଦିନ କାମ କରିବାକୁ ପଡ଼ୁଥିଲା। ସେହି ସମୟରେ ଶ୍ରମିକମାନଙ୍କର ନେତା ମେଘାଜୀ ନାରାୟଣ ଲୋଖଣ୍ଡେ ଥିଲେ। ସେ ଇଂରେଜମାନଙ୍କ ସାମ୍ନାରେ କହିଥିଲେ ଯେ ଆମର ଶ୍ରମିକମାନଙ୍କୁ ସପ୍ତାହରେ ଗୋଟିଏ ଦିନ ଛୁଟି ମିଳିବା ଦରକାର, ଯାହାଦ୍ୱାରା ସେମାନେ ତାଙ୍କ ପରିବାର କୁଟୁମ୍ବ ସହ ଗୋଟିଏ ଦିନ ଆରାମରେ କଟାଇବାକୁ ପାଇବେ ଆଉ ଆମର ସବୁ ତାଙ୍କର ନିତ୍ୟାନ୍ତ କାମ କରିପାରିବେ। କଥା କ'ଣ ହୋଇଥିଲା ନା, ରବିବାର ଦିନ ବ୍ରିଟିଶ ଲୋକେ ଚର୍ଚ୍ଚ ଯାଉଥିଲେ ଆଉ ରବିବାର ଦିନକୁ ହିନ୍ଦୁ ଦେବତାମାନଙ୍କର ଦିନ ମନାଯାଉଥିଲା ସେହି ସମୟରେ। ସେଥିପାଇଁ ଆମର ଶ୍ରମିକମାନେ ରବିବାର ଦିନକୁ ଛୁଟି ମାନିବା ପାଇଁ କହୁଥିଲେ। ଶ୍ରୀ ମେଘାଜୀ ନାରାୟଣ ଲୋଖଣ୍ଡେ ଜି ସପ୍ତାହର ରବିବାର ଦିନକୁ ଛୁଟି ମଞ୍ଜୁର କରିବା ପାଇଁ ଇଂରେଜମାନଙ୍କ ଉପରେ ପ୍ରାର୍ଥନା କରିଥିଲେ, କିନ୍ତୁ ଇଂରେଜମାନେ ଆମର ସେଇଟା ମଞ୍ଜୁର କରିନଥିଲେ ଏବଂ ସେମାନେ ସେ କଥାକୁ ମନା କରିଦେଇଥିଲେ। ହାରାହାରି 60 ବର୍ଷ ସଂଘର୍ଷ କଲା ପରେ ଇଂରେଜମାନଙ୍କୁ ଆମର କଥା ମାନିବାକୁ ପଡ଼ିଥିଲା ଏବଂ ରବିବାର ଦିନକୁ ସବୁଦିନ ପାଇଁ ସେମାନେ ଛୁଟି ଦିନ ରୂପରେ ଘୋଷଣା କରିଦିଆଯାଇଥିଲା। ସେହି ବ୍ୟକ୍ତି ଶ୍ରୀ ମେଘାଜୀ ନାରାୟଣ ଲୋଖଣ୍ଡେଙ୍କ ପାଇଁ ଆଜି ଆମେ ରବିବାର ଦିନ ଛୁଟି ପାଉଛୁ ଏବଂ ଦିନ ଦ୍ୱିପହରରେ ଆମର ଅଧା ଘଣ୍ଟା ପାଇଁ ଖାଇବା ପାଇଁ ଛୁଟି ମିଳୁଛି। ଭାରତରେ ରବିବାର ଦିନକୁ ଛୁଟି ହିସାବରେ ମାନିବା ପାଇଁ 10 ଜୁନ 1890 ମସିହାରେ ଆଦେଶ ଦିଆଯାଇଥିଲା। ସେହି ସମୟରେ ଭାରତର ବ୍ରିଟିଶ ସରକାରଙ୍କ ଶାସନ କରୁଥିଲେ। ଶ୍ରମିକମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଖଟିବାକୁ ପଡ଼ୁଥିଲା ଓ ସେମାନଙ୍କୁ ଗୋଟିଏ ଦିନ ମଧ୍ୟ ଛୁଟି ମିଳୁନଥିଲା। ସେଥିପାଇଁ ସେହି ଦିନଠୁ ଆମେ ରବିବାର ଦିନକୁ ଛୁଟି ଉପରେ ମାନି ଆସୁଛୁ। ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ଯାଇକି ଆମର ଲାଲ ବଟନକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବାଇବା ପାଇଁ ଜମା ଭୁଲିବେନି।
Yeah.